ଭଗବାନ କେ ନେଇ ଡାକବାର ଆଗରୁ ଆମର ଆଜ୍ଞା ସିନା ପ୍ରଶ୍ନ ପଚାରି ଦେଲେ। ତ ଭଗବାନ ଆମର ଡାକି କାଁ ହେଲା ଜିନିଷ ଶୁଣିଲେ ଜାଣିଛ?
କେ ଜାନେ ଭଗବାନ ଶୁଇ ଦେଇଥିବା।
ଇଟା ହଉଛି ବାବୁ କଲିଯୁଗ।
ହଏ ଗୋ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ହେଲେ କଲି ଯୁଗେ କେବଳ ନାମ।
ଧ୍ୟାନ। ଯଜ୍ଞ। ସେବା। ନାମ।
କଲି ଯୁଗରେ ଭଗବାନଙ୍କର ନାମ ସେବା କିଛି ନାହିଁ।
ନାହିଁ।
ତ ତେଣୁ କରି କରି ସେଇ ହରିନାମକେ ଟିକେ ଗାନ କର୍ମା।
ହଁ। ହଏ ଗୋ।
ଆଉ ଇ ସାରା ଭବସାଗରରୁ ଆମେ ମୁକ୍ତି ପାଇବା।
ପାରି ହେମା ଗୋ।
ବାବୁ ଗୋ, ହେ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ହେ ମନ ଭଜୁତା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ମନ ଜପୁତା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି, ଅଚଳ ସମ୍ପତ୍ତି। ହେ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁତା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଆମର ସିନ୍ଧେକେଲାରୁ ଆସିଥିବା ଆମର ରୋହନ ଦାଦା 100 ଟଙ୍କା ପ୍ରଦାନ କରିଛନ୍, ଆଉ ଇଆଡ଼େ 100 ଟଙ୍କା ଦେଇଛନ୍ ଇଆଡ଼ର ବନ୍ଧୁ ଜଣେ, ବେଲେ 200 ଟଙ୍କା ପ୍ରଦାନ କରିଛନ୍, ଆଉ ଗୋଟେ ଗୀତ ବି ଫରମାଇଶ କରିଛନ୍, ମହରା।
ତାରେ ନା ତାରେ ନା ରେ ନା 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 ମୋହରା ରେ।
ହଁ, ଆମର ସାଙ୍ଗ ତ। Thank you. ଆମର ଏଇଟା ଜିଗିରି ଦୋସ୍ତ ବୋଇଲେ ଆମର ୟୁଟ୍ୟୁବ ଫ୍ରେଣ୍ଡ ବହୁତ ବଡ଼।
ଏ ତମର ଗିଜରି ଦୋସ୍ତ।
ତ ଆମର ଲିଙ୍ଗରାଜ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲ ଚୁମକି ମେଲୋଡିର ଲିସାନ ବାଲା ଡୁମେରପଡ଼ା ଗ୍ରାମରେ ସମ୍ମାନ ସହିତ 50 ଟଙ୍କା ପ୍ରଦାନ କରିଛନ୍। ଆଉ ସମସ୍ତଙ୍କର ପାଇଁ ଇହାଦେ ଶାସ୍ତ୍ର କଥା ଆଲୋଚନା ହେବା। ତାପରେ ଶାସ୍ତ୍ର କଥା ଗାଇବାର ଆଗରୁ 200 ଟଙ୍କା ପ୍ରଦାନ କରିଛନ୍ ଆମର ବନ୍ଧୁମାନେ। ତ ଆମେ କାଣା କର୍ମା, ତାଙ୍କର ଲାଗି ଗୋଟେ ସମ୍ବଲପୁରୀ ଗାଇକରି ପହିଲା।
ଇ ଖାଲି ମାଲା ଦି ଦିଛନ୍ ନା କେଁ ଗୋ? ଓଲା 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 ଓଲା।
ହେ ମୋହରା ରେ ଖାଇଦେମି ହେତକେ ଜାଣୁଥିବୁ।
ମହରା ନାଇଁ ଖାହା, ପାରୁଛ ବେଲେ କଦେଲ ଖାହା।
ହେ ଥଣ୍ଡା ତି ଖାଇମି ଯେ ମରବି କି ନାଇଁ?
ହାଟା ତ ବନେ ହେବା ଗୋ, ସର୍ଦି ହେବା ଯେ।
ଆରେ ଦୁଇ ଦିନିଆ ପ୍ରୀତି କରି ହି ମୋର ହାତ ନାଇଁ ଛାଡ଼ି ଦେବୁ। ହେ ମୋହରା ରେ
ହଁ।
ଖାଇଦେମି ହେତକେ ଜାଣୁଥିବୁ।
ଏ ମା, ମୋହରା ଖେଲେ ଟିକେ କଷ୍ଟ ବି ହେସି। ତମେ ପାରୁଛ ବେଲେ ଝାରମରା ଖାଇଦିଅ।
ମାହାଡ଼ା ଭାରି କଷ୍ଟ ଦେସି ଗୋ।
ଆରେ ଦୁଇ ଦିନିଆ ପ୍ରୀତି କରି ଇ ମୋর ହାତ ନାଇଁ ଛାଡ଼ି ଦେବୁ।
ହଁ ହଁ।
ହେ ମୋରା ରେ, ଖାଇଦେମି ହେତକେ ଜାଣୁଥିବ।
हाँ। ए गुल गई गुलशन गई गई होठों की लाली।
क्या बात रे मेरिया।
गुल गई गुलशन गई गई होठों की लाली।
हाँ हाँ।
आजा मेरे गाड़ी में बैठ जा, तुझे पीर घाट छुटाऊंगा, बनाऊंगा मेरा घर वाली। आजके दिलों के साजबा गो।
खुदगार सब है मेरिया।
ହେ আমার ନନି ତ ମୋଟା ସୁଟା ହେଇକରି ଅଛି, ତମେ ତ ବଡ ସିକଲିଂ ପେସେଣ୍ଟ ଲେଖି ଦିଶୁଛ।
ए मा सिकलिन पेशेंट मोटा सोटा दिले क्या करबो है बोल और 15 दिन सुजा मारी दुछ 2 केजी और हमें देसी।
ଆକାଶ ବାହିନୀ ଦେଇଯିବା ଠିକ।
ने।
ହେ ମହରା ରେ, ଖାଇଦେମି ହେତକେ ଜାଣୁଥିବ।
हाँ।
ଭଲ ଯଦି ପାଉଛ ବଲେ ଭଲ ପାଉଥିବ ରେ, মোর কসম ଖାଇଛୁ ବଲେ ଧୋକା ନାଇଁ ଦେବୁ ରେ। ହେ ମହରା ମହରା ରେ, ଖାଇଦେମି ହେତକେ ଜାଣୁଥିବୁ। ମହରା ଖାଇଦେମି ହେତକେ ଜାଣୁଥିବ। ଆରେ ଦୁଇ ଦିନିଆ ପ୍ରୀତି କରି ମୋর ହାତ ନାଇଁ ଛାଡ଼ି ଦେବୁ। ହେ ମୋর ଧଡ଼କନ୍ତି ଜୀବନ୍ତି ଅଛୁରେ ରହିଥିବୁ। ହେ ମହରା ମହରା ରେ, ଖାଇଦେମି ହେତକେ ଜାଣୁଥିବ। ମହରା ଖାଇଦେମି ହେତକେ ଜାଣୁଥିବ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି,
ଅଛି। ଜାଣୁଛି ପୁତା।
ଖାଲି ମହରା ଖେଲେ କିଏ ଜାଣବା? ହରି ନାମ ଯେ ଇ ସଂସାରରେ ସାର। ଆଗ ହରି ନାମକୁ ଧରି ଇ ଭବ ଉଦ୍ଧାର। ଆଗ ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ଆଗ ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ନନିଲ ଆମର ଯେନ୍କି ପାୟଲ ବାଗ ସମ୍ମାନ ସହିତ 20 20 ଟଙ୍କା ପ୍ରଦାନ କରିଛନ୍ ଏବଂ ଗଜବନ 60 ଟଙ୍କା ପ୍ରଦାନ କରିଛନ୍। ସେଇ ରାଧାକୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ ଏକବାର।
ହରି ବୋଲ।
ତ ଆମେ ଯଦି ହରିନାମକେ ଗାନ କର୍ମା ବୋଇଲେ ଇ ସାରା ବିଶ୍ୱ ବ୍ରହ୍ମାଣ୍ଡରେ, ଇ ସାରା ସୃଷ୍ଟିରେ ଆମକୁ କାଣା ଲାଭ ହେବ?
ହଁ ହଁ। ହଏ ଗୋ। ହଁ, କାଣା ଲାଭ ହେବା?
କାଣା ତେଲ ପକଉଛ ବୋଇଲେ ଗୋଟେ ସରୋବର, ସରୋବର ବୋଇଲେ ଆମର ଭାଷାରେ ବନ୍ଧ କୁହାଯାଏ।
ହଁ। ପୋଖରୀ।
ପୋଖରୀରେ ଦୁଇଟା ମାଛ ରହିଥିଲେ, ଗୋଟେ ମାଛ ଯେ ଅଧର୍ମୀ ମାଛ, ଆଉ ଗୋଟେ ମାଛ ଯେ ଧର୍ମୀ ମାଛ।
ହଁ। ହଏ ଗୋ। ହଁ ହଁ। ଧର୍ମୀ ମାଛ।
ତ କାଣା ହେଲା ଜାଣିଛ?
କାଣା ହେଲା ଗୋ?
ହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଏକ ସରୋବରେ ଦେଖ ଦୁଇ ମତ୍ସ୍ୟ ଜାଣ।
ହଁ ହଁ।
ଏ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଏକ ସରୋବରେ ଦେଖ ଦୁଇ ମତ୍ସ୍ୟ ଜାଣ।
ଦେଇ କରି ମନ।
ନନିଲା ତ ଗୋଟେ ଥର ଯିବା ନ ଆଉ ପଛେ ଅଲଗା ଗାନାଟେ କହିବି ତମର ଲାଗି ହେଲା। ଆମର ସେ ମହରା ଗୀତରେ ଖୁସି ହେଇକରି ଫେର ଥରେ ରିପ୍ଲାଏ କରିଛନ୍ ବୋଲେ ତାଙ୍କର ଲାଗି ଗଲା ବୋଲେ ଆଉ ଭଲ ଗୀତ ତୁମେ ଗାଇ କରିଛ ହେଲା।
ହଁ। ହଁ।
ଆଉ 100 ଟଙ୍କା ପ୍ରଦାନ କରିଛନ୍। ସେଇ ରାଧା କୃଷ୍ଣ ତାଙ୍କୁ ଗୋଟେ ପରମାଇ ଦେଇଥାନ୍ତେ ଏକବାର।
ହରିବୋଲ।
ନନିଲ ତ ଗୋଟେ ପୋଖରୀରେ ଦୁଇଟା ମାଛ ରହୁଥିଲେ।
ଓ! ହଁ ହଁ।
ଗୋଟେ ମାଛ ଥିଲା ଯେ ଅଧର୍ମୀ ମାଛ, ଆଉ ଗୋଟେ ଥିଲା ଯେ ଧର୍ମୀ ମାଛ।
ହଇ ଗୋ। ଧର୍ମୀ ମାଛ।
ତ ସେ ଅଧର୍ମୀ ମାଛ କାଣା କଲା?
କାଣା କଲା ଗୋ?
ସମସ୍ତଙ୍କୁ ଡରେଇ ଧପଡ଼େଇ କରି ଗୋଟେ କୁଟିଆ ଘରଟେ ବନେଇ କରି ରହୁଥାଏ।
ହଁ। ହଇ ଗୋ।
ଆଉ ଯେତେବେଳେ ବି କେଉଁଟ ମାନେ ଯଦି ମାଛ ମାରବା ପାଇଁ ଯିବେ ବୋଲେ ସମସ୍ତେ ମାଛ କେଉଁଟର ଜାଲେ ପଡ଼ବେ, କିନ୍ତୁ ସେ ଅଧର୍ମୀ ମାଛ କେବେ ବି ନେଇ ପଡୁଥାଏ।
ହଁ ହଁ। ପଡବେ ଗୋ। ଯିବା।
ହେନ୍ତା ଜାଗାଟେ ବନେଇଥିଲା କି ନି?
ହଁ।
ତ ଦିନେ କାଣା ହେଲା, ଅଧର୍ମୀ ମାଛ ଏବଂ ଧର୍ମୀ ମାଛ, ଏ ବାବୁ ଚୁପ କର।
କାଣା ହେଲା? ହଁ।
ଅଧର୍ମୀ ମାଛ ଏବଂ ଧର୍ମୀ ମାଛ ଗୋଟେ ଜାଗାରେ ମିଲନ ହେଇଯାଇଛି।
ହଇ ଗୋ। ହଁ ହଁ।
ତ ଅଧର୍ମୀ ମାଛକୁ ଧର୍ମୀ ମାଛ କାଣା କହିଲା?
କାଣା କହିଲା?
ତ ସାରା ଜୀବନ ତୋର କଟି ପଛେ ଗଲା ବାବୁ, କିନ୍ତୁ ତୁଇ ଭଗବାନଙ୍କର ନାମକେ ଟିକେ ବି ଜପ ନାଇଁ କଲୁ।
ହଇ ଗୋ।
ଯଦି ଭଗବାନଙ୍କର ନାମକେ ଯଦି ଜପ କରିବୁ ବୋଲେ ଇ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ କଷ୍ଟ ଥିଲେ ମଧ୍ୟ ଦୂର ହେଇଯିବା ବୋଇଲେ।
ନାଇଁ କଲୁ। ହଁ ହଁ। ହଇ ଗୋ।
ତ ଅଧର୍ମୀ ମାଛ କାଣା ବୋଲୁଛେ?
କାଁ ବୋଇଲେ
କାଣା କଲେ ଗୋ?
ମୁଇଁ ତ ଆମର ପୋଖରୀରେ ସମସ୍ତଙ୍କୁ ଡରେ ଧପଡ଼େଇ କରି ଘରଟେ ବନେଇ କରି ରହିଛେ।
ହଁ।
ଗ୍ୟାସ ଖାନା ମୁନଗା ଡାଲ ଖାଉଛା।
ହେ ଧୀବର ଆସିଲେ ବି ମତେ ମାରି ନାଇଁ ପାରବାର, ହେ କେଉଁଟ ବୁଢା ଆସିଲେ ବି ମତେ ମାରି ନାଇଁ ପାରବାର।
ନାଇଁ ପାରବାର। ହଁ ହଁ।
ଯଦି ଇନ ହରି ନାମକେ ମୁଇଁ ଗାନ କରବାର କିଛି ଆବଶ୍ୟକ ନାଇଁ ନା ବୋଇଲେ।
ନାଇଁ ନ ଗୋ।
ତ ଧର୍ମୀ ମାଛ କହୁଛି ଯଦି ତ ସେ ଧର୍ମୀ ମାଛ ଅଧର୍ମୀ ମାଛଙ୍କୁ କହୁଛି,
କାଣା? କାଣା କହୁଛନ୍?
ଯଦି ହରିନାମକେ ଗାନ କର୍ମା ବୋଲେ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ଆମେ ମୁକ୍ତି ପାଇମା ବୋଇଲେ।
ହଁ ହଁ। ପାଇମା ଗୋ।
ତ ସେ ଅଧର୍ମୀ ମାଛ କାଣା କଲା?
କାଣା କଲା?
ଧର୍ମୀ ମାଛଙ୍କର କଥା ମାନିକରି ସେଇ ଦିନ ଠାରୁ ହରିନାମକେ ଆଶ୍ରିତ କଲା।
ହଁ। କଲା ଗୋ।
ଆଗ ହରି ନାମକୁ ଯେ ସେହି ଆଶ୍ରିତ କରିଲା, ଧୀରେ ଧୀରେ ପୋଖରୀରେ ପାଣି ଅଟିଗଲା। ହରି ନାମକୁ ଯେ ସେହି ଆଶ୍ରିତ କରିଲା, ଧୀରେ ଧୀରେ ପୋଖରୀରେ ପାଣି ଅଟିଗଲା। ମାନିଲା। ତ କାଣା ହେଲା ଜାଣିଛ?
କାଣା ହେଲା ଗୋ?
ଯେନ୍ ଦିନ ସେ ଅଧର୍ମୀ ମାଛ ହରିନାମକେ ଗାନ କଲା, ତ ଚୈତ୍ର ମାସର ଖରା ମାସର କଥା, ତ ଖରା ମାସେ ସବୁ ପୋଖରୀରେ ପାଣି ଅଟି ଯାଏ।
ହଁ। ହଇ ଗୋ। ହଁ ହଁ।
ତ ପାଣି ଅଟି ଅଟି ଯେତେବେଳେ ଆସୁଛି, ତ ସେଇ କେଉଟ ବୁଢାଟା କାଣା କଲା?
ହଏ। କାଣା କଲା?
କେଉଟ ବୁଢା ମାଛ ଧରବା ପାଇଁ ସେ ପୋଖରୀକେ ପହଞ୍ଚି ଯାଇଛି।
ପହଞ୍ଚିଛନ୍।
ଆଗ ଶିକାର ନିମନ୍ତେ ଦେଖ କେଉଟ ଚଲିଲା, ଦୁଇ ମାଛ ସରୋବରେ ଧରି ଆଣିଥିଲା।
ହଁ।
ଶିକାର ନିମନ୍ତେ ଦେଖ ପୋଖରୀ ଚଲିଲା, ସରୋବରେ ପାଣି ଦେଖ ଅଟି ଅଟି ଗଲା। ନାନିଲା। ତ ଯେତେବେଳେ କେଉଟ ବୁଢାଟା ମାଛ ମାରବା ଲାଗି ଯେତେବେଳେ ସରୋବର ସେ ପୋଖରୀକେ ଯାଇଛି, ତ ସେଇ ଧର୍ମୀ ମାଛ ବି ସେଇ ଜାଲରେ ପଡିଗଲା ଆଉ ଅଧର୍ମୀ ମାଛ ବି ସେଇ ଜାଲରେ ପଡିଗଲା।
ବାବା। ହଇ ଗୋ। ହଁ। ପଡ଼ିଗଲା ଗୋ।
ତ କେଉଟ ବୁଢା ନେଇକରି ଯେତେବେଳେ ତାଙ୍କ ସ୍ତ୍ରୀକେ ଦେଲେ, ତାଙ୍କ ସ୍ତ୍ରୀ ଯେତେବେଳେ ପନଖି କଟୋରୀ ବାହାର କରି କରି ସେ ମାଛକେ କାଟମି ବୋଲୁଥାଏ, ତ ସେଇ ଅଧର୍ମୀ ମାଛ ଧର୍ମୀ ମାଛକୁ କେତେ ଗାଲି କରୁଛି।
ହଏ। ହଁ। ହଏ ହଏ। ହଁ।
ଏ ଧର୍ମୀ ମାଛ, ତୋର କଥା ମାନଲି ଆର୍ ମୁଇଁ ଯେନ୍ ଦିନେ ଭଗବାନ ନା ଧରଲି ହେ ଦିନେ ମୋକେ କେଉଟ ମାରି ମୁଇଁ କେଡ଼େ ୟେସ୍ ଜିନ୍ଦଗି ନା ତୋର କଥା ଯେନେ ମାନବା ହେ ଫସବା।
ତ ସେନୁ କାଣା ହେଲା ଜାଣିଛ?
କାଣା ହେଲା?
ଆଗ ସେହି ରାଜର ରାଜାଙ୍କର ଯେ କୁମର ମାଛ ପ୍ରିୟ ଥିଲା, ଶୁଣ ଶୁଣ ସଭାନର। ଯିଏ ଯଦି ଜିଅନ୍ତା ମାଛ ଆଣି ମତେ ଦେବ, ଲକ୍ଷେ ଟଙ୍କାର ସୁନା ଗହଣା ପାଇବ।
ସେଇ ରାଜାର ପୁଅ ରାଜକୁମାର ଗୋଟେ ମାଛ ପ୍ରିୟ ଲୋକଟେ ଥିଲେ।
ହଁ। ହଇ ଗୋ।
ମାଛ ପ୍ରିୟ ବେଲେ ଏନ୍ତା ରାନ୍ଧି କରି ଖାଇବାର ଲୋକ ନୁହେଁ, ମାଛକେ ପାଲି ପୋଷି କରି ବଡ଼ କରିବା ଲାଗି ତାଙ୍କର ପାଲବା ପାଇଁ, ଆଦର କରିବା ପାଇଁ ବହୁତ ଇଚ୍ଛା।
ଥିଲା ଗୋ।
ତ ଯେତେବେଳେ ସେ କେଉଁଟର ସ୍ତ୍ରୀଟା ମାଛକେ କାଟବି ବୋଲିକରି ପଙ୍ଖୀ ବାହାର କରିଛି,
ହଁ ହଁ।
ରାଜ୍ୟରେ ଡିଙ୍ଗରା ଦଉଛେ ଗୋ।
ତ ସେ ରାଜ୍ୟରେ ରାଜକୁମାର ଡିଙ୍ଗାରା ପିଟଲେ।
ଶୁଣ ଶୁଣ ଗ୍ରାମବାସୀ ସମସ୍ତେ,
ହଁ ହଁ।
ହଁ
ଯେନ୍ ଯଦି ବଡ ବଡ ମାଛ ଜିଅନ୍ତା ମାଛ ଆଣିଦେବ,
ହଁ
ହଇ ଗୋ।
ଲକ୍ଷ ଲକ୍ଷ ସୁନା ତାଙ୍କେ ମୁଁ ଉପହାର ଦେବି ବୋଲେ।
ହଁ। ତ ଯେତେବେଳେ ସେ କେଉଁଟ ବୁଢାଟା ଶୁଣି ପାଇଲା ଏଇ କଥା, ଆମେ ଆଜି ନହେଲେ କାଲି ମାଛ ମାରିକରି ଖାଇପାରମା, ରାଜା ଯଦି ଡିଙ୍ଗରା ପିଟିଛନ୍ ବୋଇଲେ ଆମ ଏଇ ଦୁଇଟା ମାଛକେ ଯଦି ଆମେ ରାଜା ଘରକେ ପହଞ୍ଚେଇ ଦେମା ବୋଇଲେ ଆଜି ଲକ୍ଷପତି ହେଇଯିମା ବୋଇଲେ।
ହଁ ହଁ। ଖାଇପାରମା। ହଁ। ହଇ ଗୋ। ହେଇଯିମା।
ଆଉ ସେ ରାଜା ସେ କେଉଁଟ କାଣା କଲେ, ସେ ଜିଅନ୍ତା ମାଛକେ ରାଜା ଘରକେ ନେଇଦେଲେ।
କାଣା କଲେ? ହଁ।
ତ ରାଜା ତାଙ୍କର ପୋଖରୀ ରଖିକରି କେଡ଼େ ସୁନ୍ଦର ପାଲି ପୋଷିକରି ବଡ଼ କରୁଛନ୍, ଆଉ ସେଇ କେଉଁଟ ବୁଢାକେ ଲକ୍ଷ ଲକ୍ଷ ଟଙ୍କାର ସୁନା
କରୁଛନ୍।
ଆଉ ଉପହାର
ଗହଣା ଦେଲେ।
ହଁ ହଁ।
ତ ଇନେ ତମେ କାଣା ବୁଝି ପାରିଲ ମୋର କଥା କହ?
ବୋଇଲେ ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣିଲେ ତେଣିକି ଯାଇ। ମୋର ବୁଝବାରୁ ସେ ଅଧର୍ମୀ ମାଛ କେ ଧର୍ମୀ ମାଛ କହିଲା ଯେ ଅଧର୍ମୀ ମାଛ କେ ବୋଲେ ତୋର ନା ଧନି ଯେ ମୁଇଁ ମରୁଥିନି ନା ମାତର ନେଇ ମରି ଗୋ।
ହଁ, ହରି ନାମେ କି ରସ ଅଛି?
ଅଛି।
ଆମେ ଯଦି ହରି ନାମକେ ଆଶ୍ରିତ କର୍ମା ବୋଲେ ଆମକୁ କାଣା ଲାଭ ହେବା?
ହଁ। କାଣା ଲାଭ ହେବା?
ଯେନ୍ ପୋଖରୀରେ ଦୁଇଟା ମାଛ ରହିଥିଲେ ସେ ପୋଖରୀର ପାଣି ଅଟି ଅଟି ଯାଉଥିଲା।
ହଁ ହଁ।
ତ ଧର୍ମୀ ମାଛ କହିଲା ଅଧର୍ମୀ ମାଛକୁ ଯେ ହରି ନାମକେ ଯଦି ଆମେ ଆଶ୍ରିତ କର୍ମା ବୋଇଲେ ଇନ ବି ଆମେ ବଞ୍ଚି ପାରମା।
ଯାଉଥିଲା। ହଁ। ହଇ ଗୋ।
ତ ଆଜିଠାରୁ ଯେତେବେଳେ ସେ ଅଧର୍ମୀ ମାଛ ହରିନାମକେ ଆଶ୍ରିତ କଲା, ସେଇ କେଉଁଟ ବୁଢା ତାଙ୍କୁ ଜାଲରେ ପକେଇ କରି ରାଜା ଘରକେ ନେଇଦେଲା।
ହଁ। କଲା। ହଁ।
ଯଦି କେଉଁଟ ବୁଢା ନେଇ ଯାଇଥିତା ବେଲେ ପାଣି ଅଟି କରି ସେ ଦୁଇଟା ମାଛ ମୃତ୍ୟୁ ହେଇଥିତା କି?
ନେଇଦେଲା। ହଁ ହଁ।
ତ ସେଇ କେଉଁଟ ବୁଢା ନେଇକରି ଯେତେବେଳେ ରାଜା ଘରକେ ଦେଲା, ସେଇ ରାଜକୁମାର ତାଙ୍କର ପୋଖରୀରେ ଅକାଟ୍ୟ ପାଣିରେ ରଖିକରି ମାଛଙ୍କର ଜୀବନ ବଞ୍ଚିଲା କି ନି?
ହଇ ଗୋ। ହଁ ହଁ।
ହେ ହରି ନାମକେ ଆଶ୍ରିତ କଲା ଅଧର୍ମୀ ମାଛ ବୋଲି କରି କାହିଁ କମ ପାଣିରୁ ଯାତା ପାଣିକି ସେ ଯାଇପାରିଲା।
ବଞ୍ଚିଲା ଗୋ। ହଁ। ଯାଇପାରିଛେ।
ତେନକେ ଅଧର୍ମୀ ମାଛ ଧର୍ମୀ ମାଛ ବୋଲଛେ, ଭକୁଆ ହେଲୁ ଚଣ୍ଡାଲୁଣି ବୋଲେ ମୁଇଁ କୁହେନି ବୋଲି ବଚଲୁ ରେ
ହେ ହରି
ହଁ।
ଭକୁଆ।
ନାମକେ ଆଶ୍ରିତ କଲୁ ବୋଲିକରି ଆଜି ତୁଇ ରାଜାଙ୍କର ଅକାଟ୍ୟ ପାଣିରେ ଖେଳି ପାରୁଛୁ।
ଖେଲି ପାରୁଛୁ।
ତେଣୁ କରି କରି ଇ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସବୁ ମିଛ, କେବଳ ହରି ନାମ ହିଁ ସତ୍ୟ।
ହଁ। ହଇ ଗୋ। ସତ୍ୟ।
ଦିନେ ସନ୍ଥ କବି ଭୀମ ଭୋଇ ଏବଂ କାଳିଦାସ ଦୁଇଟା ମହାନ କବି ଥିଲେ।
ହଁ।
ତ ସନ୍ଥ କବି ଭୀମ ଭୋଇ କାଳିଦାସକୁ ପଚାରୁଛନ୍, ହଇ କି ହେ କାଳିଦାସ, ତମେ ଭଗବାନକେ ଦେଖିଛ କେ ବୋଇଲେ?
ଥିଲେ ଗୋ। କାଣା ପଚରୁଛନ୍? ହଁ ହଁ। ହଇ ଗୋ।
ତ କାଳିଦାସ କାଇଁ ବୋଇଲେ, ଭଗବାନ କେ ମୋର ଦୁଇ ନୟନେ ଦେଖିଛେ ବୋଇଲେ।
କାଣା କହିଲେ? ହଁ।
ଯଦି ଭଗବାନ କେ ତମେ ଦେଖିଛ ବୋଇଲେ ଭଗବାନ କେନ୍ତା ଦିଶନ୍ ଯେ ମତେ ଟିକେ କହ ବୋଇଲେ।
ହଇ ହଇ। ହଁ।
ତ କାଳିଦାସ କାଇଁ ବୋଇଲେ, ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭಂ ସୁରେଶ ବିଶ୍ୱାଧାରଂ ଗଗନ ସଦୃଶಂ ମେଘବର୍ଣ୍ଣ ଶୁଭାଙ୍ଗಂ।
କାଣା କହିଲେ?
ଆବର୍ତ୍ତକ, ସାବର୍ତ୍ତକ, ପୁଷ୍କର ଏବଂ ଦ୍ରୋଣ, ଏନ୍ତା କରି ଚାରିଟା ମେଘ ଅଛନ୍ ଆମର ବିଶ୍ୱ ବ୍ରହ୍ମାଣ୍ଡ।
ଦ୍ରୋଣ। ହଁ।
ତ ଚାରିଟା ମେଘ ଭିତରେ ଗୋଟେ ମେଘ ଏନ୍ତା ନୀଳବର୍ଣ୍ଣ ଦିଶୁଥାଏ।
ହଇ ଗୋ।
ଆକାଶରେ ନୀଳବର୍ଣ୍ଣ ମେଘ ଯେନ୍ତା, ଭଗବାନ ବି ଠିକ ସେନ୍ତା ନୀଳବର୍ଣ୍ଣ ବୋଲିକରି କାଳିଦାସ କହିଲେ।
ହଁ।
ତ ଭୀମ ଭୋଇ କାଇଁ ବୋଇଲେ, ଆଗ ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ।
କହିଲେ ଗୋ। କାଣା କହିଲେ? ହଁ ହଁ।
ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ।
ଦେହି ଦେହ।
ଭଗବାନଙ୍କର ରୂପ ରେଖ କିଛି ନାହିଁ।
ହଁ।
ନାହିଁ।
ଆଗ ଶୂନ୍ୟ ମନ୍ଦିରେ ବିହାର, ଶୂନ୍ୟ ମନ୍ଦିରେ ବିହାର, ରୂପ ରେଖ ନାହିଁ ଯାର, ରୂପ ରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର।
ରୂପରେ ନାହିଁ ଯାର, ରୂପରେ ନାହିଁ ଯାର, ମନ୍ଦିରେ
ଓରେ ସ୍ୱାମୀ କୁକୁର ପିଲାକେ ପୁଡ଼େଇ ପୁଡ଼େଇ ଖାମି ପ୍ରଭୁ।
ସିରେ କେଚକେଚା।
ତେଣୁ କରି କରି ଭଗବାନଙ୍କର ରୂପ ରେଖ ଚିହ୍ନ ବର୍ଣ୍ଣ କିଛି ନାହିଁ।
କିଛି ନାହିଁ।
ତ କଲି ଯୁଗରେ କେବଳ ଭଗବାନଙ୍କର ଆଶ୍ରିତ ନେମା, ଭଗବାନଙ୍କର ନାମ ଯଜ୍ଞ କର୍ମା, ଆଉ ଏ କଲି ଯୁଗରେ ମୁକ୍ତି ପାଏମା।
ହଁ। ହଇ ଗୋ। ପାଇମା ଗୋ।
ସେଇ ଅଧର୍ମୀ ମାଛ ଭଗବାନଙ୍କର ଆଶ୍ରିତ ନେଲା ବୋଲି କରି ତାଙ୍କୁ
ହଁ।
ମୁକ୍ତି ମିଳିଲା,
ମୁକ୍ତି ପାଇଥିଲେ।
ମିଳିଛେ।
ରଜା ଘର ବନ୍ଦ କେ ଗଲା ଇଆସ ଖାନା ମୁନଗା ଡାଲ।
ନନିଲ, ଆମେ ତ ଭଗବାନଙ୍କର ମନ୍ଦିର କା ନା, ଆମର ଡାକ ତ ଭଗବାନ ନାଇଁ ଶୁଣିଲେ।
ଓ। ହଁ ହଁ। ନାଇଁ ଶୁଣ।